ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ଭଲରେ ଅଛି। ଆଜି ବୁଧବାର, ବୁଧଦେବଙ୍କ ବାର। ଚାଲନ୍ତୁ ଦେଖିବା ବୁଧବାର ଆଜି ନିଲୁ କିଚେନରେ କ'ଣ ରୋଷେଇ ହେଇଛି। ସମସ୍ତେ କହିଦିଅନ୍ତୁ ଗୁଡ଼୍ ମର୍ଣ୍ଣିଂ। ନିଲୁ କିଚେନରେ ତ ପଖାଳ ଭାତ ଦେଖନ୍ତୁ, କେତେ ପଖାଳ ଭାତ ଅଛି। ପଖାଳ ସାଙ୍ଗରେ ଏଠି ଭେଣ୍ଡି ଆଳୁ ଭଜା ହେଇଛି। ଆଉ ଇଏ ହେଉଛି ଗରମ ଭାତ। ଗରମ ଭାତ ଅଳ୍ପ ରନ୍ଧା ହେଇଛି। ତା ସାଙ୍ଗରେ ଯିଏ ଗରମ ଭାତ ଖାଇବେ, ଭେଣ୍ଡି ଆଳୁ ଭଜା ନେବ, ପ୍ଲସ୍ ଡାଲି ନେବ। ଆଉ ରାତି ଲଞ୍ଚ ପାଇଁ ତ ମୁଁ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି, ମାନେ ଅଧା ସରିଯାଇଛି। ଲଞ୍ଚ ପାଇଁ ଏଠି ଡାଲି ହେଇଯାଇଛି, ଏଠି ଭାତ ବସାଇ ଦେଇଛି। ଆଉ ଏଠି ହେଉଛି ଆଳୁ ସାରୁ କଟା ହେଇଛି। ଏଠି ବାଇଗଣ, ଝୁଡ଼ଙ୍ଗ, ବିନ୍ ଛୁଇଁ ଏସବୁ କଟା ହେଇଛି। ଏଇଟା ସନ୍ତୁଳା ହେବ, ଡାଲି ହେବ। ପରିବା ଧୀରେ ଧୀରେ କମିଲାଣି। ଆଜି ତ ଚିକେନ୍ ହେବା କଥା, ପରିବା ସବୁ ପଚି ଯାଉଛି ବୋଲି ଚିକେନଟାକୁ ମୁଁ ରଖିଦେବି, ରାତିଟା କରିବି। ଏଠି ମସଲା ଗ୍ରାଇଣ୍ଡର କରିଦେବି। ଫାଇନାଲି ଆମର ତ 10ଟା ବାଜିଗଲାଣି। ପିଲା ସବୁ ଖାଇକି ପଳେଇଲେଣି। ମୁଁ ଏଇଠି ଗାଧୁଆ ପାଇଁ ଭାତ ଫୁଟିଲାଣି, ଡାଲି ତ ହେଇଗଲାଣି। ଡାଲି ଛୁଙ୍କ ପାଇଁ ଏଠି ମୁଁ ରସୁଣ ଛେଚା, ପିଆଜ, ଚିନି, ଜିରା, ପଞ୍ଚଫୁଟଣ, ସୋରିଷ, ଇଏ ତେଜପତ୍ର, ଶୁଖିଲା ଲଙ୍କା ଦେଇଦେଇଛି। ଏଠି ସନ୍ତୁଳା କରିବାକୁ ଚାଲନ୍ତୁ ଦେଖିବା। ଫାଇନାଲି ଦେଖନ୍ତୁ, ଆମର ଏଠି 2 ହାଣ୍ଡି ଭାତ ହେଇଗଲା। ଏଠି ଡାଲି ହେଇଯାଇଛି। ଏଠି ଆଳୁ, ସାରୁ, ବାଇଗଣ, ଝୁଡ଼ଙ୍ଗ ଆଉ ଆମର ଏଠି ବନ୍ଧାକୋବି ଆଉ ଜହ୍ନି ପକେଇକି ସନ୍ତୁଳା ହେଉଛି। ପ୍ରଥମ ତେଲ ପକେଇଦେଲେ। ତେଲ ଉପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ପଞ୍ଚଫୁଟଣ ଦେଇକି ମାନେ ବଘାରି ଦେଲେ। ବଘାରି ସାରିଲା ପରେ ଆମେ ତାପରେ ଆଳୁ ସାରୁକୁ ପକାଇଦେଲେ। ଆଳୁ ସାରୁକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ମସଲା ଦେଇଦେଲେ, ସୋରିଷ ବଟା ଆଉ ଅଦା, ରସୁଣ, ପିଆଜ, ଅଳ୍ପ ଦୁଇଟା ଗରମ ମସଲା ଦେଇକି ଭଲ ଭାବରେ ତାକୁ ମାନେ ନାଡ଼ି ଦେଲେଣି। ଆଳୁ ସିଝିଗଲାଣି। ତାପରେ ଆମେ ପରିବା ପକେଇକି, ହଳଦୀ ଲୁଣ ପକେଇକି ଭଲ ଭାବରେ ଘାଣ୍ଟୁଛନ୍ତି। ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକେଇବା। ଏବେ ଆମେ ଟିକେ ଦମ୍ ଦେବା, ସିଝିଥାଉ। ରାତିରେ ଚିକେନ୍ ହେବ। ଚିକେନ୍ ପାଇଁ ଏଠି ଆଳୁ ଛଡ଼େଇ ଦେବା। ସନ୍ତୁଳା ଏଠି ହେଇଗଲା ଆମ ସନ୍ତୁଳା ଏଠି ହେଇଗଲା। ଏଠି ଭଜା ଅଛି, ଏଠି ଡାଲି, ଏଠି ଭାତ, ସେଠି ଭାତ ସବୁ ରେଡ଼ି ହେଇଗଲା। ଏବେ ଆମେ ଟିକେ ଗାଧୋଇ ପଡ଼ିବା। 11:30 ବାଜିଗଲାଣି। ଫାଇନାଲି ଆମର ତ 2ଟା ବାଜିଗଲା। ସବୁ ପିଲା ଖାଇଦେଇ ପଳେଇଛନ୍ତି ଡ୍ୟୁଟି। ଭାତ ଦେଖନ୍ତୁ, ଭାତ ହାଣ୍ଡି ପୁରା ଗଡ଼ୁଛି।
ଭାତ ବି ଆଜି ଟିକେ ଅଳ୍ପ ଦୁଇଟା ବଞ୍ଚିଲାଣି। ଏ ହାଣ୍ଡି ଛପା, ଡାଲି ଏତିକି ବଞ୍ଚିଛି, ତରକାରୀ ଏତିକି ବଞ୍ଚିଛି ଅଳ୍ପ। ଆହୁରି 3 ଜଣ ଖାଇନାହାନ୍ତି, ଖାଇନେ ଭାତ ସର୍ଟ ପଡ଼ିବ। ଏଠି ବି ଦେଖନ୍ତୁ, ଭାତ ନାହିଁ। ଆଉ ଚିକେନ୍ ତ ରାତିରେ ହେବ, ସେଥିପାଇଁ ମୁଁ ଆଳୁ ଏଠି କାଟିକି ଦେଇଛି। ମସଲା ବି ରେଡ଼ି କରିଦେଇଛି। ଏଠି ପିଆଜ କଟା ହେଇଛି, ରସୁଣ ପେଷ୍ଟ, ଗରମ ମସଲା ପେଷ୍ଟ, ଇଏ ହେଉଛି ଲଙ୍କା ପେଷ୍ଟ, ଇଏ ହେଉଛି ଅଦା ପେଷ୍ଟ, ଏଇଟା ଅଦା, ଇଏ ହେଉଛି ପିଆଜ ପେଷ୍ଟ ହେଇଛି। ଫେର ବଜାରକୁ ଯାଇକି ଦହି ଆଣିବା, ଗରମ ମସଲା ଆଣିବା, ଚିକେନ୍ ଆଣିବା। ଚାଲନ୍ତୁ ଯିବା ବଜାରକୁ। ବଜାରରୁ ଆସିଲେ ଦେଖାହେବ। ଏଟାକୁ ଏରକମ ନାହିଁ, ତାକୁ ଗୋଟେ ଘୋଡ଼େଇ ଦେବା, କାହିଁକିନା ପୋକ ଜୋକ ଭଲ ମନ୍ଦ ପଡ଼ିପାରିବ। ସେଥିପାଇଁ ଆମେ ଘୋଡ଼େଇ ଦେଇକି ଯିବା। ଘୋଡ଼େଇ ଦେଲେ। ଏବେ ଯିବା ବଜାରକୁ, ଆସିକି ଟିକେ ରେଷ୍ଟ ନେବା, ତାପରେ ଆସି ରୋଷେଇ କରିବା। ଆଜି ନାଇଟ୍ରେ ଆଜି ଚିକେନ୍ ହେବ। ଭାତଟା ବେଶୀ କରିବାକୁ ପଡ଼ିବ ନା, ସବୁ ଛୁଆ ଖାଇଦେବେ। ଆମ କଲୋନୀର କେହି ନାହାନ୍ତି, ମୁଁ ଏକୁଟିଆ। ଚାଲନ୍ତୁ, କମ୍ ଅନ୍, ଫଲୋ ମି। ଆମର ଏଠି ଭାତ ଦେଖନ୍ତୁ, ଭାତ ଫୁଟୁଛି। ଏ ଭାତ କଞ୍ଚା ଅଛି, ଅଳ୍ପ ବାହାର କରିଦେଲେ ଆମେ। ସେ ଭାତ ହେଇସାରିଲା କତିରେ ଏ ଭାତ ତାପରେ ପକେଇବା। ଏଠି ପଖାଳ ଭାତ ଏତିକି ବସିଛି। ଭାତ ସର୍ଟ ପଡ଼ିବ ବୋଲି ଏ ହାଣ୍ଡିରେ, ଛୋଟ ହାଣ୍ଡିରେ ବସେଇଛି ଭାତ। ପରିବା ଏତିକି ଅଛି। ଆମର 6ଟା, 6:30 ବାଜିଗଲା। ଏଠି କିନ୍ତୁ ଭାତ ହେଇଗଲାଣି 2 ହାଣ୍ଡି। ଏଠି ଗୋଟେ ଭାତ ଅଛି। ଏଠି ନିରାମିଷ ଖାଇବା ଆମେ ଆଳୁ ଚକଟା କରିଦେଇଛୁ। ଏଠି ଆଳୁ ଭଜା ହେଉଛି, ସବୁ ରେଡ଼ି କରିଦେଇଛି। ଏବେ ଆମେ ଆଳୁ ତରକାରୀ, ଚିକେନ୍ ବସେଇବା। ଚିକେନ୍ ଏଠି ଧୋଇ ଧାଇକି ହଳଦୀ ଲୁଣ ଗୋଳେଇ ଦେଇ ରଖିଦେଇଛି। ଫାଇନାଲି ଆମର ତ ଆଳୁ ଭଜା ସରିଗଲା। ଏଠି ତେଲ ଗରମ କଲେ, ତେଲ ଦିହର ଶୁଖିଲା ଲଙ୍କା, ତେଜପତ୍ର, ଅଳ୍ପ ଦୁଇଟା ଗୋଟା ଗରମ ମସଲା, ଜିରା ପକେଇକି ଭଲ ଭାବରେ ନାଲା କଲେ। ନାଲା ପରେ ଆମେ ପିଆଜ ପକେଇଦେଲେ। ପିଆଜଟାକୁ ଭଲ ଭାବରେ ଭାଜୁଛନ୍ତି ଦେଖନ୍ତୁ। ଅଳ୍ପ ଦୁଇଟା ଲୁଣ ପକେଇଦେବା ପିଆଜ ମଉଳିବା ପାଇଁ। ଏଠି ଗୋଟେ ଆମେ ପାଉଡ଼ର ଗୋଟେ କରିଦେବା। ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଏଟା ଇଏ ହେଲା ଗୋଟେ ପାଣି ଖାଇ। ଏଠି ଆମର ଚିକେନ ପାଣି ଦେବା ପାଇଁ ଗରମ ପାଣି ବସାଇ ଦେଇଛି ଗ୍ୟାସର, ଧୀରେ ଧୀରେ ହେଉଥାଉ।
ରାଣ ତମକୁ ଏତେ କେତେ ଥର ମାଗିଛ, ମୁଁ ଦେଇନି ନା? ମୋ ପାଖରେ ଥିନେ ମୁଁ ମନା କରିଥାନ୍ତି ନା? ଏବେ ଆମେ ପିଆଜ ପେଷ୍ଟ ପକେଇଦେବା। ପିଆଜ ପେଷ୍ଟ ଭାଗେଇଦେବି। ଏବେ ଆମେ ଏଇ ଯେଉଁ ଏତିକି ଏଠି ଗରମ ମସଲା, ଲଙ୍କା ଗୁଣ୍ଡ, ଲଙ୍କା ବଟା, ହଳଦୀ ବଟା, ରସୁଣ ବଟା ପକେଇଦେବା। ରଖନି, ମୋ ପାଇଁ ରଖ। ଏବେ ଏଇ ଯେଉଁ ମିଶ୍ରଣଟା ଅଛି ପକେଇଦେବା। ଦେଖନ୍ତୁ, ଚିକେନ ଆଳୁ ତ ଭଲ ଭାବରେ କଷୁଛି ଏଠି। ଆମ ତ ରୋଷେଇ ସରିଗଲା। ମୁଁ ତ ଗାଧେଇ ପଡ଼ିନି, ଗାଧେଇ ପଡ଼ି ଯାଉଛି। ଏବେ ଟିକେ ଆମେ ଠାକୁରଙ୍କୁ ଟିକେ ସଞ୍ଜ ଦେଇଦେବା। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ॐ ନମାମି ନୟନପଥଗାମୀ ଭବଦେବ ଭବତୁ ମେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ କଳ୍ପତରୁଂ ଲମ୍ବୋଦରଂ ଗଣନାଥ୍ୟାୟ ସ୍ୱାହା।
ଠାକୁର ତ ସଞ୍ଜ ଦେଇଦେଲେ। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ, ସ୍ୱାଗତମ। ନୀଲୁ କିଚେନରେ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଆମର, ସକାଳେ କି ତରକାରୀ କରିଥିଲି? ହଁ, ସକାଳେ ଭେଣ୍ଡି ଆଳୁ ଭଜା ହେଇଥିଲା, ପଖାଳ ଭାତ, ଗରମ ଭାତ। ଆଉ ଲଞ୍ଚରେ ହେଇଥିଲା ମିକ୍ସଚର୍ ତରକାରୀ ଆଉ ଡାଲି ଭାତ। ଡିନର୍ ହେଇଛି ଚିକେନ୍। ଆଜି ଚିକେନ୍ ନ ଖାଇବା, ତା ପାଇଁ ଅଣ୍ଡା ଆମଲେଟ୍ ହେଇଛି, ଆଳୁ ଚୋଖା ହେଇଛି। ଯିଏ ପୁରା ନିରାମିଷ ତା ପାଇଁ ଆଳୁ ଚୋଖା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କର ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.